ଦେଖନ୍ତୁ, ଇତିହାସ କହେ 1966, 67, 68 ମସିହାରେ ନାଗାର୍ଜୁନ ବେଶ ଅନୁଷ୍ଠିତ ହେଇଥିଲା ଏବଂ ତାପରେ 1993 ଏବଂ 94 ମସିହାରେ ନାଗାର୍ଜୁନ ବେଶ ଅନୁଷ୍ଠିତ ହେଇଥିଲା। ତାପରେ 25 ବର୍ଷ ପରେ ଏବଂ ନଭେମ୍ବର 27 ତାରିଖ ଦିନ ନାଗାର୍ଜୁନ ବେଶରେ ବିଭୂଷିତ ହେବେ ମହାପ୍ରଭୁ। ଯଦି ବା ଭକ୍ତମାନଙ୍କୁ ଶ୍ରୀମନ୍ଦିର ମନା, ତେଣୁ ଭକ୍ତମାନେ କୌଣସି ମତେ ଶ୍ରୀମନ୍ଦିର ଭିତରକୁ ଯିବେ ନାହିଁ, କିନ୍ତୁ ନାଗାର୍ଜୁନ ବେଶ କିଭଳି ଭାବେ ଶୃଙ୍ଖଳିତ ଭାବେ କରାଯିବ, ନୀତିକାନ୍ତି କିଭଳି ଭାବେ ଶୃଙ୍ଖଳିତ ହେବ, ତେଣୁ ତା ଉପରେ ଗୁରୁତ୍ୱ ଦେଇ ଆଜି ଅପରାହ୍ନ ସମୟରେ ଆଜି ବୈଠକ ବସିବ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଏବଂ ନାଗାର୍ଜୁନ ବେଶ ସହିତ ସମ୍ପୃକ୍ତ ସମସ୍ତ ସେବାୟତମାନେ ଏବଂ ଯେଉଁ ବେଶ କରୁଛନ୍ତି ଯେଉଁ ଶିଳ୍ପୀମାନେ, ସେମାନଙ୍କୁ ନେଇକରି ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। କ'ଣ କ'ଣ ସେ ବୈଠକରେ ଆଲୋଚନା କରାଯିବ ସେ ସମ୍ପର୍କରେ ଜାଣିବା। ଯେଉଁ ନାଗାର୍ଜୁନ ବେଶକୁ ସିଏ ଯିଏ ଦେଇଥାନ୍ତି ଚକ୍ରକୋଟ ବଳରାମ ଖୁଣ୍ଟିଆ, ତାଙ୍କ ପରିବାର ତରଫରୁ ଏହି ବେଶକୁ ପ୍ରଦାନ କରାଯାଇଥାଏ। 1966, 67, 68ରେ ମଧ୍ୟ ପ୍ରଦାନ କରାଯାଇଥିଲା। ଆମ ସହିତ ଅଛନ୍ତି ବଳରାମ ଖୁଣ୍ଟିଆ। ଶ୍ରୀଯୁକ୍ତ ଖୁଣ୍ଟିଆ, ଆଜି ଯେଉଁ ବୈଠକ ଅନୁଷ୍ଠିତ ହେବ ସେ ବୈଠକ କ'ଣ ଗୁରୁତ୍ୱ ରହୁଛି, କେତେ ଦୂର ଗୁରୁତ୍ୱ ରହୁଛି? ଯେହେତୁ ନାଗାର୍ଜୁନ ବେଶ ପାଖେଇ ଆସିଲାଣି, କ'ଣ ସବୁ କାର୍ଯ୍ୟ ଶେଷ ହେଲାଣି, ବୈଠକରେ କ'ଣ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରାଯିବ?
ଜୟ ଜଗନ୍ନାଥ। ମୋ ନାଁ ଚକ୍ରବର୍ତ୍ତୀ ସେ ବଳରାମ ଖୁଣ୍ଟିଆ। ବିଜୟା ଦଶମୀ ଠାରୁ ଆପଣଙ୍କର ନାଗାର୍ଜୁନ ବେଶ ଅନୁକୂଳ ବର୍ତ୍ତମାନ କରାଯାଇଛି। ବର୍ତ୍ତମାନ କାମ ବର୍ତ୍ତମାନ ବହୁତ ଦ୍ରୁତ ଗତିରେ ଆଗେଇ ଚାଲିଛି। ଆମର ଯେଉଁ ଶିଳ୍ପୀ ଯିଏ ଅଛନ୍ତି ବସନ୍ତ କୁମାର ରଣା, ସେ ତାଙ୍କ ନେତୃତ୍ୱରେ 10 ଜଣ ଏକ ଟିମ୍ ବର୍ତ୍ତମାନ ବହୁତ ରାତି ଦିନ ଲାଗି ବର୍ତ୍ତମାନ କାମ କରୁଛନ୍ତି। ବର୍ତ୍ତମାନ ଆଜି ଯେଉଁ ମନ୍ଦିର ପରିଚାଳନା କମିଟିର ଯେଉଁ ବୈଠକ ଅଛି ସନ୍ଧ୍ୟା 4ଟାରେ, ସେ ବିଷୟ ନେଇକି କାମ କେଉଁ ଗତିରେ ଆଗେଇ ଚାଲିଛି, ନୀତି କେମିତି କରାଯିବ, ସେ ବିଷୟ ନେଇକି ଆଲୋଚନା କରାଯିବ ଆଜି।
ସବୁଠୁ ବଡ଼ କଥା ହେଲା କେଉଁ କେଉଁ ଅଂଶ ନାଗାର୍ଜୁନ ବେଶର ଏବେ ପର୍ଯ୍ୟନ୍ତ ସମାପ୍ତ ହେଇଗଲାଣି, ଯେହେତୁ ବିଜୟା ଦଶମୀ ଦିନଠାରୁ ଆରମ୍ଭ ହେଇଛି?
ବର୍ତ୍ତମାନ ଜଗନ୍ନାଥଙ୍କର ହାଣ୍ଡିଆ, ଜଗନ୍ନାଥଙ୍କ ଧେନୁ, ବଳଭଦ୍ରଙ୍କ ଧେନୁ, ଇଏ ସମସ୍ତ ଫ୍ରେମ୍ ଅଲରେଡ଼ି କମ୍ପ୍ଲିଟ୍ ହେଲାଣି। 30% କାମ ଅଲରେଡ଼ି ସରିସାରିଲାଣି।
କେତେବେଳେ କାମ ଆରମ୍ଭ ହେଉଛି ଆପଣଙ୍କର ସେଇ ଯେଉଁ ଚକ୍ରକୋଟ ଜାଗାରେ ଏବଂ କେତେବେଳେ ଶେଷ ହେଉଛି? କେତେ ଜଣ ପାଖାପାଖି ସେବା ଯେଉଁ ଶିଳ୍ପୀମାନେ ଲାଗିଛନ୍ତି?
ବର୍ତ୍ତମାନ 10 ଜଣ ସେବାୟତ ବର୍ତ୍ତମାନ ଲାଗି ବର୍ତ୍ତମାନ କାମ କରୁଛନ୍ତି। ଦିନ 12ଟାରୁ କାମ ଚାଲିଛି, ସନ୍ଧ୍ୟା 7ଟା 8ଟା ପର୍ଯ୍ୟନ୍ତ କାମ ଚାଲିଛି। ତଥାପି ଦରକାର ପଡ଼ିଲେ ବି ଓଭର ଟାଇମ୍ ରାତିରେ ବି କାମ କରାଯାଉଛି।
ଆଜି ଯେଉଁ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ରହିଛି, ବିଶେଷ କରି ସେଥିରେ କ'ଣ କ'ଣ ବିଷୟ ଉପରେ ଗୁରୁତ୍ୱ ଦିଆଯିବ, ଆପଣ କ'ଣ ବିଷୟ ରଖିବେ?
ବର୍ତ୍ତମାନ ଆଜି ଭେଷ କାମ କେଉଁଠା ପର୍ଯ୍ୟନ୍ତ ଆଗେଇ ଚାଲିଲାଣି, କେତେ ପ୍ରତିଶତ କାମ ହେଲାଣି, କେତେ ଦିନ ଭିତରେ କାମ ସରିବ, ଆଉ ସେଦିନ ନୀତି କେମିତି କରାଯିବ, ସେ ବିଷୟ ନେଇ ସବୁ ଆଲୋଚନା କରାଯିବ।
ଆପଣ କେତେ ତାରିଖ ସୁଦ୍ଧା ଦେଇଦେବେ ଟୋଟାଲ ବେଶ? ଯେହେତୁ ନଭେମ୍ବର 27 ରହିଛି, ତା ପୂର୍ବରୁ କେତେ ଶୀଘ୍ର ଆପଣ ବେଶ ପ୍ରଦାନ କରିବେ?
ଆମ ଯେଉଁଦିନ ଭେଷ ଆଜ୍ଞା, ସେଦିନ ସକାଳୁ ଆପଣ ମନ୍ଦିରରୁ ଘଣ୍ଟି ଛତା କାହାରି ଆସିବ। ଘଣ୍ଟି ଛତା କାହାରି ଆସି ବାଜିକି ଆମ ଘରଠୁ ଆଜ୍ଞା ଭେଷ ମନ୍ଦିର ଯିବ।
ଏବଂ ଆପଣ କିଭଳି ଭାବେ ଉପସ୍ଥିତ ରହିବେ, କେଉଁ କେଉଁ ସେବାୟତ ଉପସ୍ଥିତ ରହି ସେଇ ଯେଉଁ ବେଶ ଅନୁଷ୍ଠିତ ହେବ ତା ଉପରେ କ'ଣ ବିଷୟ ଆଲୋଚନା କରାଯିବ?
ବର୍ତ୍ତମାନ ଆପଣଙ୍କର ସିଂହାରୀ, ଖୁଣ୍ଟିଆ ମେକଅପ୍ ସମସ୍ତେ ଆଜ୍ଞା ରହିକିରି ସମସ୍ତ ଉପସ୍ଥିତ ଆଜ୍ଞା ଭେଷ କରାଯିବ।
ଆପଣ ପୁରାପୁରି ପ୍ରସ୍ତୁତ ଏବଂ ମନରେ କେତେ ଖୁସି ଯେ ଆପଣ ବେଶ ପ୍ରଦାନ କରୁଛନ୍ତି, ଆପଣଙ୍କ ପରିବାର ତରଫରୁ ଏ ବେଶ ପ୍ରଦାନ କରାଯାଇଥାଏ?
ମୁଁ ଆଜ୍ଞା ବହୁତ ଖୁସି ଆଜ୍ଞା। ଜଗନ୍ନାଥଙ୍କ ଆଶୀର୍ବାଦ ନହେଲେ ଜିନିଷ ଆଜ୍ଞା ମିଳେ ନାହିଁ। ଆମ ପରିବାରକୁ ସେ ଜଗନ୍ନାଥଙ୍କ ସେ ଆଶୀର୍ବାଦ ମିଳିଛି ବୋଲି ସେ ବେଶ ଆଜ୍ଞା ଆମେ ଆଜି ପାଇପାରିଛୁ। ସେଥିପାଇଁ ବହୁତ ଗର୍ବିତ ଆଜ୍ଞା। ଆଉ ସେତେ କୁହନ୍ତୁନି, ତା ପାଇଁ କିଛି କହିବାର ବି ଆଉ କିଛି ନାହିଁ। ଆଉ
ଆପଣ ଶୁଣୁଥିଲେ ଅଦିତ କିଭଳି ଭାବେ ତାଙ୍କ ମନରେ ଖୁସି ଏବଂ ପାଖାପାଖି 30% ବେଶର ପ୍ରାୟ 30% ଶେଷ ହୋଇଗଲାଣି। ଆଜି ଯେଉଁ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେବ ସେଥିରେ ସମସ୍ତ ସେବାୟତମାନେ, ଯେଉଁ ସେବାୟତମାନେ ନାଗାର୍ଜୁନ ବେଶରେ ସମ୍ପୃକ୍ତ ରହିଥାନ୍ତି, ସେମାନେ ଉପସ୍ଥିତ ରହିବେ। ସିଂହାରୀ ରହିବେ, ତଢ଼ଉକରଣ ରହିବ, ରହିବେ, ଦେଉଳକରଣ ରହିବେ ଏବଂ ତାଙ୍କ ସହିତ ମେକଅପ୍ ସେବାୟତ ରହିବେ, ଭଣ୍ଡାର ମେକଅପ୍ ରହିବେ। ଯେହେତୁ କେବଳ ଯେଉଁ ସେବା ଯେଉଁ ନାଗାର୍ଜୁନ ବେଶଟି ପ୍ରଦାନ କରିବେ, ତାଙ୍କ ସହିତ ମହାପ୍ରଭୁ ସ୍ୱର୍ଣ୍ଣ ଅଳଙ୍କାରରେ ବିଭୂଷିତ ହେବେ। ତେଣୁ ଭଣ୍ଡାର ଘରୁ ଯେହେତୁ ବାହାରିବ ସ୍ୱର୍ଣ୍ଣ ଅଳଙ୍କାର ବାହାରିବ, ତେଣୁ ଭଣ୍ଡାର ମେକଅପ୍ ଉପସ୍ଥିତ ରହିବେ ଏବଂ ଶ୍ରୀମନ୍ଦିର ପ୍ରଶାସନର ନୀତି ପ୍ରଶାସକ, ଉନ୍ନୟନ ପ୍ରଶାସକ ଏବଂ ଅନେକ ଅଧିକାରୀ ମଧ୍ୟ ଆଜି ଉପସ୍ଥିତ ରହି ପୁରା 4ଟା ବେଳେ ବିସ୍ତୃତ ଭାବେ 1 ଘଣ୍ଟା ଧରି ଆଲୋଚନା କରାଯିବ। କିଭଳି ଭାବେ ବେଶ ଅନୁଷ୍ଠିତ ହେବ, କିଭଳି ଭାବେ ନୀତିକାନ୍ତି ଅନୁଷ୍ଠିତ ହେବ, କେଉଁ କେଉଁ ସେବାୟତମାନେ ଉପସ୍ଥିତ ରହିବେ, କେଉଁ କେଉଁ ସେବାୟତମାନଙ୍କର କ'ଣ କ'ଣ କାର୍ଯ୍ୟ ରହିଛି। ଯେହେତୁ ଦର୍ଶନ ନାହିଁ ଭକ୍ତମାନଙ୍କ ପାଇଁ, କିନ୍ତୁ ଶ୍ରୀମନ୍ଦିର ଭିତରେ ସେବା କିଭଳି ଭାବେ ମହାପ୍ରଭୁଙ୍କର ଅତି ସୁନ୍ଦର ଭାବେ ନାଗାର୍ଜୁନ ବେଶ କରାଯିବ ତା ଉପରେ ଗୁରୁତ୍ୱ ଦିଆଯାଉଛି।